ଦୀର୍ଘଦିନ ଧରି ଆଠଗଡ଼ ବ୍ଲକରେ ରହିଆସିଥିବା ଅସାଧୁ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଅସାଧୁ ମେଣ୍ଟ ପାଇଁ ଆଠଗଡ଼ ବ୍ଲକ ଚାଲିଥିବା ନୂତନ ନିର୍ମାଣ କାର୍ଯ୍ୟରେ ଅନିୟମିତତା, ବ୍ଲକରେ ଥିବା ଯନ୍ତ୍ରୀମାନେ ମୋଟା ଅଙ୍କର ଅର୍ଥ ଉତ୍କୋଚ ନେଇ କାର୍ଯ୍ୟ ନ କରି ବିଲ୍ ପାସ୍ କରିବା ଏବଂ ବିଧାୟକ ଓ ସାଂସଦ ପାଣ୍ଠିକୁ ବାରମ୍ବାର ବିଲ୍ କରି ଆତ୍ମସାତ କରିବା ଭଳି ଅଭାବନୀୟ ଘଟଣା ଘଟି ଚାଲିଛି। ଆଠଗଡ଼ ବ୍ଲକ ଅନ୍ତର୍ଗତ ସମସରପୁର ପଞ୍ଚାୟତରେ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ମନ୍ଦିରର କମ୍ୟୁନିଷ୍ଟ ସେଣ୍ଟର ନିମ୍ନମାନର ଘର ଛାତ କାର୍ଯ୍ୟ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ। ସମସରପୁର ଗ୍ରାମ ସାମୂହିକ ପ୍ରଭୁ ଚୈତନ୍ୟ ନିତ୍ୟାନନ୍ଦଙ୍କ ମନ୍ଦିରର ଛାତ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଅନୁସାରେ ସଠିକ୍ ଭାବରେ ଭାଗମାପ କରାଯାଇ ଛାତ ପଡ଼ିପାରି ନାହିଁ। ଗତବର୍ଷ ଡିସେମ୍ବର 20 ତାରିଖରେ ଘରର ଛାତ ପଡ଼ିଥିଲା। ଏହା ମଧ୍ୟରେ କାର୍ଯ୍ୟଗ୍ରାହୀଙ୍କ ପକ୍ଷରୁ ଛାତ ସଠିକ୍ ଭାବରେ ପାଣି ନ ଦେଇ ଗତ ଜାନୁଆରୀ 4 ତାରିଖ ଦିନ ମାତ୍ର 15 ଦିନ ମଧ୍ୟରେ ଛାତର ଠୁଣି ଖୋଲି ଦିଆଯାଇଥିଲା। ତାପରେ ମଧ୍ୟ ଛାତରେ ଆଦୌ ପାଣି ଦିଆଯାଇ ନଥିବା ଯୋଗୁଁ ଏହି ଛାତରୁ ଏବେ ଖଣ୍ଡ ଖଣ୍ଡ ହୋଇ ଛିଡ଼ି ପଡୁଥିବା ଦେଖିବାକୁ ମିଳୁଛି। ସମସରପୁର ପଞ୍ଚାୟତ ଦାୟିତ୍ୱରେ ଥିବା ଆଠଗଡ଼ ବ୍ଲକର ସହକାରୀ ଯନ୍ତ୍ରୀ ମୋନିକା ଗୁରୁଙ୍କ ନାମରେ କାର୍ଯ୍ୟାଦେଶ 7,98,950 ଟଙ୍କାରେ ନିର୍ମାଣ ହୋଇଥିଲା ଏହି ଘର। କିନ୍ତୁ ଏହି କାର୍ଯ୍ୟର ମହିଳା ଯନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜେ ଉପସ୍ଥିତ ରହି ଛାତ କାର୍ଯ୍ୟ ସମାପନ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବାବଦରେ ପ୍ରଥମେ ଆଠଗଡ଼ ବିଡିଓ ଆକାଶ କୁମାର ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ସେ ଗଣମାଧ୍ୟମ ସାମ୍ନାରେ କିଛି କହିନଥିବା ବେଳେ ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିବା ଜଣାପଡ଼ିଛି। ତେବେ ନିମ୍ନମାନର କାମ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି କୋଠା ଯୋଗୁଁ ମନ୍ଦିରର ପୂଜକଙ୍କଠାରୁ ଗ୍ରାମବାସୀ ମନ୍ଦିର ଭିତରକୁ ଯିବା ପାଇଁ ଭୟ କରୁଛନ୍ତି। ଆଠଗଡ଼ ବ୍ଲକରେ ଭିଜିଲାନ୍ସ ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କର ଖୋଲିବ ଗୁମର, ଆଉ ପଦାକୁ ଆସିବ ଆଠଗଡ଼ ବ୍ଲକ ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କର ନାମ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ନରେନ୍ଦ୍ର ପ୍ରଧାନ, ଘର ଆମର ସମସରପୁର। ଆମେ ମୁଖ୍ୟତଃ ଆସିଥିଲୁ ଆମ ସମସରପୁରରେ ଶ୍ରୀଚୈତନ୍ୟ ନିତ୍ୟାନନ୍ଦ ଠାକୁରଙ୍କର ବିଧାୟକ ପାଣ୍ଠିରୁ 7,98,000 ଟଙ୍କା ଗୋଟେ କାମ ଛାତ ପଡ଼ିବା ପାଇଁ ଆମର ହେଇଥିଲା। ତାକୁ ଆର ମାସ 20 ତାରିଖରେ ତା'ର ଛାତ ପଡ଼ିଲା। ଏଇ 4 ତାରିଖରେ ତା'ର ଠୁଣି ବି ଛଡ଼ା ହେଇଗଲା। ଠୁଣି ଛଡ଼ା ହେବାର 4-5 ଦିନ ପରେ ସବୁ ତଳ ଯେତେ ବିମ୍ ଅଛି, ଏମିତି କେଉଁ ବିମ୍ ନାହିଁ ଯେ ଫାଟିନି, ସବୁ ବିମ୍ ଠାଏ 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 3 ଇଞ୍ଚ 4 ଇଞ୍ଚର ପୁରା ଫାଟିଲା। ଫାଟିବାର ଦିନେ ଦିନ ଗଲା ପରେ ଏଠୁ ଖଣ୍ଡେ ସେଠୁ ଖଣ୍ଡେ ସେଠୁ ଖଣ୍ଡେ ସବୁ ଛିଡ଼ି ପଡ଼ିଲା। ଛିଡ଼ିଲା, ତାପରେ ଗୋଟେ ସିଡ଼ିଟିଏ ବି ହେଇଛି, ସେଇଟା ବି ଦୁଇ ଜାଗା ଫାଟ ଆସିଛି। ବହୁତ ଜାଗା ଏମିତି ଫାଟ ଦେଖିଲା। ତାପରେ ଆମେ ଜେଇଙ୍କୁ ଅବଗତ କରାଇଲୁ। ଯାଇକି ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କର ଟୋଟାଲ୍ ଟିମ୍ 5-6 ଜଣ ଯାଇକି ସେଇଟା ଅନୁଧ୍ୟାନ କରାଇଲେ, ଦେଖିଲେ। ବାଉଁଶରେ ଟିକେ ବାଡ଼େଇ ଦେଲେ ସେ ଗଳି ପଡ଼ୁଛି। ଗୋଟେ ହାତୁଡ଼ି ଯଦି ଛୋଟ କଣ୍ଟା ଉପରେ ହାତୁଡ଼ି ଟିକେ ବାଡ଼େଇ ଦେଲେ ଗଳି ପଡ଼ୁଛି। 3 ଇଞ୍ଚ 4 ଇଞ୍ଚ 5 ଇଞ୍ଚର ପୁରା ଟୋଟାଲ୍ ଛାତ ବର୍ତ୍ତମାନ ତା ଭିତରେ କୌଣସି ଜାଗା ବୋଲି ଏମିତି କେଉଁ ବିମ୍ ବାକି ନାହିଁ। ସବୁ ବିମ୍ରୁ ଠାଏ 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 ଛାଡ଼ିକି ସବୁ ଗଳି ପଡ଼ିଲାଣି। ଆମ କହିବା କଥା, ଏ କାମ ଜେଇ କରିଥିଲେ, ଜେଇଙ୍କ ଉପସ୍ଥିତିରେ ଛାତ ହେଇଥିଲା। ଯେଉଁଦିନ ଛାତ ପଡ଼ିଲା ଯାଇଥିଲେ, ଯେଉଁଦିନ ରଡ଼ ବନ୍ଧା ହେଲା ଛାତ ଥିଲେ, ଯେଉଁଦିନ ଠୁଣି ଲାଗିଲା ଛାତ ଯାଇଥିଲେ। ଜେଇ ତ ସବୁଦିନ ଗଲେ, ନିଜ ଉପସ୍ଥିତିରେ ଦେଖିଲେ କାମ ହେଲା। ଏତେ କାମ ହେଲା ପରେ ପୁଣି ସେ ଛାତ ଗଳି ପଡ଼ୁଛି କେମିତି? ଠାଏ ଠାଏ ଗଳି ପଡ଼ୁଛି। ସେଇଟା ଠାକୁରର ପକ୍କା ତଳ, ଟୋଟାଲ ଗାଁ ଯାକ ଲୋକ ବସବାସ, ସବୁ ସଭା ସମିତି ସବୁ ତାରି ତଳେ ହେଉଛି। ବର୍ତ୍ତମାନ ଏମିତି ଯଦି ଛେଲା ଛେଲା ପଡ଼ିବ, କାହା ଉପରେ ପଡ଼ିଯିବ, କାଲି ଯାହା ହେବ ତାର ଦାୟୀ କିଏ ରହିବ? ତେଣୁକରି ଆମେ ସବକଲେକ୍ଟର ମହୋଦୟଙ୍କୁ ଆସିଥିଲୁ କହିବା ପାଇଁ ଯେ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଗତି କରୁଛୁ, ତା ତଳେ ଆମେ ବର୍ତ୍ତମାନ ଚଳପ୍ରଚଳ କରିବୁ ନା କରିବୁନୁ? ଜେଇଙ୍କ ଉପସ୍ଥିତିରେ କାମ ହେଲା, ତାଙ୍କୁ ଜଣେଇଲା ପରେ ଆମକୁ ଆଜି ପର୍ଯ୍ୟନ୍ତ, ମୁଁ ବି ନିଜେ ଫୋନ୍ କରିକି ତାଙ୍କୁ ମାଗିଛି, କାମ ପୂର୍ବରୁ ଏଷ୍ଟିମେଟ୍ଟା ଦିଅନ୍ତୁ ଆଜ୍ଞା, କେଉଁ ଟାଇପ୍ର କାମ କରୁଛନ୍ତି, କ'ଣ ରଡ଼୍ ଲଗାଉଛନ୍ତି, କ'ଣ ଢଳେଇ କରୁଛନ୍ତି। ଏଷ୍ଟିମେଟ୍ ଆମକୁ ଦିଆଗଲା ନାହିଁ। କହିଲେ ବିଲ୍ ପୂର୍ବରୁ ଆମେ ଦେଇଦେବୁ। ଏପର୍ଯ୍ୟନ୍ତ ଦେଲେନି। ଆଜି ବି ମାଗିଲେ କହୁଛନ୍ତି ବିଲ୍ ପୂର୍ବରୁ ଦେଇଦେବୁ। ଯାଇକି ଦେଖିଲେ ଛାତ ଏମିତିଆ ଭଙ୍ଗା ହେଇଛି କହିଲା ପରେ ବି ଛାତର ଉପର କାମ ହେଇଛି, ଉପରେ ପାଣି ରହୁଛି। ଏତେ ସବୁ ବିପଦ ସଂକୁଳତା ଭିତରେ ଆମେ ଗ୍ରାମବାସୀ ସମସ୍ତେ ଆସିଛୁ। ଆମେ କେମିତି ତା ଭିତରେ ଚଳିବୁ? ଗାଁ ଯାକ ଲୋକ କେମିତି? କାଲି ଛୁଆ ପିଲା କିଏ ତଳେ ବସିଥିବ, ଗୋଟେ ଛେଲା ପଡ଼ିଯିବ କା ମୁଣ୍ଡରେ, ଗୋଟେ ଲୋକର କ'ଣ ହେଇଯିବ। କାଲି ସକାଳେ ଆମେ କହୁନୁ, ତଥାପି କିଏ ଗୋଟେ ମରିଗଲା, କିଏ ବୁଝିବ? ତା ଦାୟୀ କିଏ ରହିବ? ତେଣୁକରି ଆମେ ଉପଜିଲ୍ଲା ମହୋଦୟଙ୍କୁ କହୁଛୁ ଯେ ଏହାର ତୁରନ୍ତ ସମାଧାନ କରାଯାଉ। ୟାକୁ ସଠିକ୍ ପ୍ରମାଣ ସହ ଏ ଜାଗା ଏ ବିମ୍ ଠିକ୍ ଅଛି କି ନାହିଁ, ଛାତ ଠିକ୍ ଅଛି ନାହିଁ, ତାକୁ ତୁରନ୍ତ ଦିଆଯାଉ, ଆମକୁ ରିପୋର୍ଟ ଦିଆଯାଉ। ଯଦି ଛାତ ଠିକ୍ ନାହିଁ, ଏ ଛାତ ଆମେ ସମସ୍ତେ ଗ୍ରାମବାସୀ ଚାହୁଁଛୁ ଭାଙ୍ଗି ଦିଆଯାଉ, ଭାଙ୍ଗିକି ନୂଆ ତିଆରି କରାହେଉ, ଆମେ ଯାଇକି ଠିକ୍ ରହିବୁ।
ଆଜ୍ଞା, ଦାବିପତ୍ର କ'ଣ, ଆମ ସମସରପୁର ଗ୍ରାମରେ ଖଣ୍ଡେ କୋଠ ଘର ଥିଲା। ସେ ତା ଆଗ ସାମ୍ନାରେ ଗୋଟେ ପେଣ୍ଡାଲ ଥିଲା। ପେଣ୍ଡାଲଟା କରିବ ବୋଲି ସେ ଆମେ ତାକୁ ପ୍ରସ୍ତାବ କରିକି ସେ MLA grant ପଇସାରୁ ଦେଇଥିଲେ। ସେଇଟାକୁ ଯେତେବେଳେ ଆମେ କାମ କରିବାକୁ ଯାଉ, ସେ କାମ ଏମିତି ହେଲା, ଗୋଟାଏ ଜାଗାରୁ ଚିପ୍ସ ଆସିବାର ବରାଦ ହେଇଥିଲା।
ଗାଁରେ ଥିଲେ ଆମ ଲୋକ ଗଲେ ଜିପ୍ସି ଆସିବ। ସେ ରାତି 12ଟାରେ କ'ଣ ଫୋନ୍ ଫାନ୍ କଲେ, ବିନ୍ଧାଣିଆରୁ ଜିପ୍ସି ଆଣିକି ସେ ରାତି 3ଟାରେ ଆସିକି ମାଲ ସମସରପୁର ଗାଁରେ ଗଦା ହେଇସାରିଲାଣି। ଆମେ ଘରୁ ଯେତେବେଳେ ଉଠିକି ଅଛୁ, ସେ ଛତ ପକାଇବାକୁ ବାହାରିଲେଣି। ତାପରେ 25 ତାରିଖରେ ଆମେ ଛତ ଛଡ଼େଇବା ଉଠୁଣି ଛଡ଼େଇଲା ପରେ ଆମର ପେଣ୍ଡାଲଟା କିଛି ଫଙ୍କସନ୍ ହେବାର ଅଛି, ବାର୍ଷିକ ଉତ୍ସବ। ଆମେ ଫଙ୍କସନ୍ କଲା ଆସି ସବୁ ଛେଲା ଛେଲା ଖସିଲାଣି। ଖସିଲା ଭିତରେ ଆମେ ସେଠୁ ଦେଇକି କହିଲୁ, ଦେଇ ଯାଇକି ଇନକ୍ୱାରି କଲେ। ସେ କହିଲେ ଆମେ ଏଇଟା ତାଡ଼ିକି ଖଣ୍ଡେ ନେଲେ ସେଇଟା ତୁମକୁ ରିପୋର୍ଟ ଦେଲେ ତାପରେ ତୁମେ ଛତ କରିବ କି ଯାହା କରିବ ସେଇଟା ଯାଇକି ହେବ। ଆମେ ଅର୍ଡ଼ର ନଦେଲା ଯାକ ତୁମେ ତା ଭିତରେ କିଛି କରିପାରିବନି। ଯେହେତୁ ଯେତେବେଳେ ସେ ଆଉ କହିଲେ ଆଉ କେହି ଗଲେନି, ସେ ସକାଶେ ଆମେ ଗ୍ରାମବାସୀ ସମସ୍ତେ ଆସିକି ଏଠି ଆବେଦନ କରୁଛୁ।
Bureau report, Jehovah news.